ଲାଗୁଛି ମତେ କାଲି ହିଁ ରିଜାଇନ୍ କରିବାକୁ ପଡ଼ିବ। ସୋ ମୋ ମୁଣ୍ଡ ଖରାପ ଅଛି, ତମେ ଦି ଜଣ ଯାକ ଟିକେ ଚୁପ୍ ରୁହ।
ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା। ଦେଖିଲେ ତ, ସେଇଥିପାଇଁ ମୁଁ ଭିତରକୁ ଆସୁନଥିଲି। ମୁଁ ଜାଣିଥିଲି ଆପଣଙ୍କ ସାଙ୍ଗକୁ ମୁଁ ପସନ୍ଦ ନୁହେଁ।
ପଲ୍ଲବୀ, ତାମାନେ ସତରେ ତୋ ଜବ୍ ଚାଲିଯିବା ଉପରେ?
ମୁଁ କହିଲି ନା ଚୁପ୍ ରହ, ଦୟାକରି ସେ ଟପିକ୍ ଉଠା ନା ଏଠୁ। ଛି!
ଆପଣ ଦୁଇ ଜଣ ଏଠି ଚାକୁ ଏନ୍ଜୟ କରନ୍ତୁ, ମୁଁ ଯାଇକି କାଢ଼ା ତିଆରି କରି ନେଇ ଆସୁଛି।
ଏସବୁ କ'ଣ ପଲ୍ଲବୀ, ଏତେ ଚିଡ଼ଚିଡ଼ ହବା ତୁ କେବେଠୁ ଆରମ୍ଭ କରିସାରିଲୁଣି? କେତେବେଳୁ ତୋ ପାଇଁ ଚା ହେଇ ରହିଥିଲା, ଚାଟା ଥଣ୍ଡା ହେଇଗଲା, ସେଥିପାଇଁ ପୁଣି ଥରେ ସେ ତୋ ପାଇଁ ଚା ତିଆରି କରି ଆଣିଲେ। ଏବେ ସେ ତୋ ପାଇଁ କାଢ଼ା ତିଆରି କରିବାକୁ ଯାଇଛନ୍ତି। କହ ପଲ୍ଲବୀ, କ'ଣ ଏସବୁ ଭୁଲ?
ନାଇଁ ମୁନମୁନ, ଏଥିରେ ଭୁଲ କ'ଣ ରହିଲା? ସବୁ ଠିକ୍। ଏବେ ତ ଏଇଟା ତା ଘର ଭଳିଆ ଲାଗିଲାଣି, ଆମେ ସବୁ ପର ଏ ଘରେ। ଦେଖ, କିଚେନ୍ ପର୍ଯ୍ୟନ୍ତ ଚାଲିଗଲାଣି ସେ। ଗୋଟେ କାମ କର ମୁନମୁନ, ଆମେ ଦି ଜଣ ଏଇଠି ଶୋଇପଡ଼ିବା, ଏଇଠି ତଳେ ସପ ପକେଇକି ଆମେ ଏଇଠି ଶୋଇବା।
ଏତେ ଘୃଣା କାହିଁକି ପଲ୍ଲବୀ? ମାନୁଛି ଆମ ଦି ଜଣଙ୍କ ପାଇଁ ସେ ଜଣେ ଅଜଣା ଅଶୁଣା ଆଉ ପରଲୋକ, ସେ ଟିକେ ଖୋଲା ସ୍ୱଭାବର, କିନ୍ତୁ ଖରାପ ପିଲା ନୁହନ୍ତି ସେ। କିନ୍ତୁ ଆମ ସହିତ ସେ କିଛି ଖରାପ ବ୍ୟବହାର କରୁନାହାନ୍ତି। ପଲ୍ଲବୀ, ସେ ତୋର କ'ଣ କ୍ଷତି କରିଛନ୍ତି? କିଛି ନାହିଁ। ଓଲଟା କାଲି ଆମେ ତାଙ୍କ ପାଇଁ ଯାହା ସବୁ କରିଥିଲେ, ଦେଖ ଆଜି ତା ବଦଳରେ ସେ ଆମ ପାଇଁ କେତେ କ'ଣ ସବୁ କରୁଛନ୍ତି। ପଲ୍ଲବୀ, ତୁ କି ମୁଁ ଯେତେବେଳେ ଆମେ କାମ ସାରି ଫେରୁଥିଲେ, ଆମ ପାଇଁ କିଏ ଚା କରି ରଖିଦେଉଥିଲା କହ ପଲ୍ଲବୀ? କେହି ବି ନୁହେଁ। କାଲି ଖାଲି ତାଙ୍କ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ସେ ଆମକୁ ହେଲ୍ପ ମାଗିବାକୁ ଆସିଥିଲେ। କ'ଣ ଏଇଟା ତାଙ୍କ ଭୁଲ? ଦୁନିଆରେ କେହି କ'ଣ ବିପଦରେ ପଡ଼ିଲେ କାହାକୁ ହେଲ୍ପ ମାଗୁନାହାନ୍ତି?
ଛି!
କାଢ଼ା ରେଡ଼ି। କିଛି ସମୟ ପରେ ଟିକେ ଗରମ କରି ତାଙ୍କୁ ପିଆଇ ଦେବେ। ସରି, ମୁଁ ଆଜି ପୁଣି ଥରେ ଆପଣଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ମୁଁ ସତ କହୁଛି, କାଲି ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା କି ଆଜି ବି ନାହିଁ। ଆଣ୍ଡ ସରି ଆଗେନ୍, ମୋ ଯୋଗୁଁ ଆଜି ଆପଣଙ୍କ ଜବ୍ରେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିଲା। ସମ୍ଭବ ହେଲେ ଆପଣ ମୋତେ କ୍ଷମା କରିଦେବେ। ବଟ୍ I M sure ଆପଣଙ୍କ ନ୍ୟୁ ବସ୍ ମାଇଣ୍ଡ କରିବେ। ଯଦି ଦରକାର ପଡ଼େ ତାହେଲେ ମୁଁ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ବୁଝେଇଦେବି। ଆପଣଙ୍କ ବାପାଙ୍କ ଡ୍ରେସ୍ ମୁଁ ଆଉ କାହା ହାତରେ ପଠାଇଦେବି, କାରଣ ମୁଁ ପୁଣି ଥରେ ଏଠିକି କେବେ ବି ଆସିବିନି।
ଛି!
ଯଦି କାଢ଼ା ପିଇବାକୁ ଇଚ୍ଛା ନ ହୁଏ ତାହେଲେ ସିଙ୍ଗରେ ଫୋପାଡ଼ି ଦେବେ, କିନ୍ତୁ ଆଟଲିଷ୍ଟ ଗୋଟେ ସେଟ୍ରିଜିନ୍ କିଣିକି ଖାଇଦେବେ। ଦେଖିବେ କାଲି ସକାଳ ସୁଦ୍ଧା ଆପଣଙ୍କର ଥଣ୍ଡା ଭଲ ହେଇଯିବ।
ଆରେ ଆପଣଙ୍କ ନାଁ ତ କହିକି ଯାଆନ୍ତୁ।
ଛି!